ହନୁମାନ ମୁସଲମାନ ଥିଲେ। ତାଙ୍କ ନାଁ ଅନୁସାରେ ମୁସଲମାନ ସମ୍ପ୍ରଦାୟରେ ରେହମାନ, କୁରବାନ, ଅରମାନ, ଇଶାନ ଭଳି ନାଁ ରଖାଯାଇଛି। ଧର୍ମକୁ ନେଇ ରାଜନୀତି ଚାଲିଥିବା ବେଳେ ବିଜେପି ନେତା ବୁକଲ ନବାବଙ୍କ ଏଭଳି ମନ୍ତବ୍ୟ ନୂଆ ଚର୍ଚ୍ଚା ସୃଷ୍ଟି କରିଛି, ଆଉ ତା ସହ ବିବାଦ ମଧ୍ୟ। ଏଥିସହ ପ୍ରଶ୍ନ ଉଠିଛି, ହନୁମାନ କାହାର?
बजरंगबली हमारे भारतीय परंपरा में एक ऐसे लोक देवता हैं जो स्वयं वनवासी हैं, गिरवासी हैं, दलित हैं।
जहाँ तक हमारा मानना है, हनुमान जी जो थे वो मुसलमान थे।
जो हनुमान जी की प्रवृत्ति है वो जाटों की प्रवृत्ति से मिलती है, इसलिए मैंने कहा एक हनुमान जी जाट ही होंगे।
तो अब तो एक नई कंट्रोवर्सी आ गई कि चाइनीज बोलने लगे हैं कि हनुमान जी हमारे भगवान हैं।
ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହୋଇଯାଇଛି। ହେଲେ ଭଗବାନ ହନୁମାନଙ୍କ ଜାତି ଓ ଧର୍ମକୁ ନେଇ ରାଜନେତାଙ୍କ ବୟାନବାଜି ଥମି ନାହିଁ। ଦଳିତ, ମୁସଲମାନ ଓ ଜାଟ ପରେ ଏବେ ହନୁମାନଙ୍କୁ ନେଇ ନୂଆ ତର୍କ ରଖିଛନ୍ତି କୀର୍ତ୍ତି ଆଜାଦ। କହିଛନ୍ତି, ଚର୍ଚ୍ଚା ହେଉଛି ଯେ ଚୀନରେ ହନୁମାନ ଜନ୍ମ ହୋଇଥିବା ନେଇ ସେଠାକାର ଲୋକେ ଦାବି କରୁଛନ୍ତି। ସେହିପରି ବିଜେପି ସାଂସଦ ଉଦିତ ରାଜ ହନୁମାନଙ୍କୁ ଆଦିବାସୀ ବୋଲି କହିଛନ୍ତି। ଖାସ୍ କଥା ହେଲା, ମହାପ୍ରଭୁ ହନୁମାନଙ୍କୁ ନେଇ ବିଜେପି ନେତାମାନଙ୍କ ଭିନ୍ନ ଭିନ୍ନ ବୟାନ ସାମ୍ନାକୁ ଆସୁଛି। ୟୁପି ବିଧାନ ପରିଷଦର ସଦସ୍ୟ ଚୌଧୁରୀ ଲକ୍ଷ୍ମୀନାରାୟଣ ଗୃହରେ ଆଲୋଚନା ବେଳେ ହନୁମାନଙ୍କୁ ଜାଟ ବୋଲି କହିଥିଲେ। ତାଙ୍କ ଯୁକ୍ତି ହେଲା, ଯିଏ ଅନ୍ୟକୁ ବିପଦରେ ଦେଖି ଡେଇଁ ପଡ଼ନ୍ତି ସିଏ ଜାଟ, ତେଣୁ ହନୁମାନ ଜାଟ ଥିଲେ। ହେଲେ ତାଙ୍କର ଏହି ଯୁକ୍ତି ଶୁଣିବା ପରେ ବିରୋଧୀଙ୍କ ହଙ୍ଗାମା ଆରମ୍ଭ ହୋଇଯାଇଥିଲା। ଏହା ପୂର୍ବରୁ ସେ ବିଜେପି ନେତା ବୁକ୍କଲ ନବାବ ହନୁମାନଙ୍କ ଜାତି ନେଇ ଏକ ଏଭଳି ବୟାନ ରଖିଥିଲେ ଯାହା ସବୁ ବିବାଦକୁ ଟପି ଯାଇଥିଲା। ସେ କହିଥିଲେ, ହନୁମାନ ହେଉଛନ୍ତି ମୁସଲମାନ, ସେଥିପାଇଁ ମୁସଲମାନଙ୍କ ନାମକରଣ ରେହମାନ, ରମଜାନ, ସୁଲେମାନ, ସଲମାନ, ଜିସାନ ଓ କୁରବାନ ଆଦି ହୋଇଥାଏ।
ହନୁମାନଙ୍କୁ ନେଇ ସର୍ବପ୍ରଥମେ ବୟାନ ରଖିଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। 27 ନଭେମ୍ବର ରାଜସ୍ଥାନର ଅଲୱାରରେ ଏକ ନିର୍ବାଚନୀ ରାଲିରେ ଯୋଗୀ କହିଥିଲେ, ହନୁମାନ ଦଳିତ ଥିଲେ, ସେ ବନବାସୀ ଥିଲେ ଏବଂ ସମସ୍ତ ମୌଳିକ ସେବାରୁ ବଞ୍ଚିତ ଥିଲେ। ସେତେବେଳେ ଯୋଗୀ ଆଦିତ୍ୟନାଥଙ୍କର ଏହି ବୟାନ ଭାରତରେ ବଡ଼ ବିବାଦ ସୃଷ୍ଟି କରିଥିଲା।
स्वयं वनवासी हैं, गिरवासी हैं, दलित हैं, वंचित हैं, सबको लेकर के सभी पूरे भारतीय समुदाय को उत्तर से लेकर दक्षिण तक, पूरब से पश्चिम तक सबको जोड़ने का कार्य बजरंगबली करते हैं।
ବିଜେପିର ଶୀର୍ଷ ନେତାଙ୍କ ମଧ୍ୟରୁ ଅନ୍ୟତମ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଏହି ବୟାନକୁ ନେଇ ଦେଖାଦେଇଥିବା ବିବାଦକୁ ବଳିଯାଇଥିଲା ଆଉ ଜଣେ ବିଜେପି ନେତାଙ୍କ ବୟାନ, ଯେତେବେଳେ ହନୁମାନଙ୍କ ଜାତି କ'ଣ ଜାଣିବା ପୂର୍ବରୁ ଆମେ ତାଙ୍କର ଧର୍ମ ବାବଦରେ ସ୍ପଷ୍ଟ ହେବା ଉଚିତ ବୋଲି କହିଥିଲେ ବିଜେପି ବିଧାୟକ ବୁକ୍କଲ ନବାବ। ତାଙ୍କ ଅନୁସାରେ ହନୁମାନ ମୁସଲମାନ ଥିଲେ, ତେଣୁ ମୁସଲମାନ ସମ୍ପ୍ରଦାୟରେ ରଖାଯାଉଥିବା ନାଁ ହନୁମାନଙ୍କ ନାଁ ସହ ମେଳ ଖାଇଥାଏ।
जहाँ तक हमारा मानना है, हनुमान जी जो थे वो मुसलमान थे। हनुमान जी मुसलमान थे, इसीलिए हमारे यहाँ जो नाम रखा जाता है मुसलमानों के अंदर, रहमान, रमज़ान, फरमान।
ମହାପ୍ରଭୁ ହନୁମାନଙ୍କୁ ନେଇ ଏଭଳି ରାଜନୈତିକ ବୟାନବାଜି ଲଗାତାର ଜାରି ରହିଛି। ବିଜେପି ନେତା ତଥା ରାଜ୍ୟସଭା ସାଂସଦ ଗୋପାଳ ନାରାୟଣ ସିଂ କହିଥିଲେ, ହନୁମାନ ବାନର ଥିଲେ, ସେ ପଶୁ ଏବଂ ପଶୁଙ୍କ ସ୍ଥାନ ଦଳିତଙ୍କ ସ୍ଥାନରୁ ମଧ୍ୟ ତଳେ। ଭଗବାନ ରାମ ହିଁ ତାଙ୍କୁ ଭଗବାନ ଆସନରେ ବସାଇଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ନିକଟରେ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହୋଇଛି। ଏସବୁ ରାଜ୍ୟରେ ବିଜେପିକୁ ବଡ଼ ଧକ୍କା ଲାଗିଥିବା ବେଳେ କଂଗ୍ରେସ ତିନିଟି ରାଜ୍ୟରେ ବିଜେପି ହାତରୁ କ୍ଷମତା ଛଡ଼ାଇ ଆଣିଛି। କୁହାଯାଉଛି, ଏସବୁ ରାଜ୍ୟରେ ସରକାର ବିରୋଧୀ ହାୱା ସହ ବିଜେପି ବିରୋଧୀ ଜନମତର ପ୍ରତିଫଳନ ହୋଇଛି। କାରଣ 2014ରେ ବିକାଶ, ଦୁର୍ନୀତିମୁକ୍ତ ଦେଶ, ରୋଜଗାର ଓ ଅର୍ଥନୈତିକ ଅଭିବୃଦ୍ଧି ଭଳି ପ୍ରତିଶ୍ରୁତି ଦେଇ କେନ୍ଦ୍ରରେ କ୍ଷମତାକୁ ଆସିଥିଲା ଭାରତୀୟ ଜନତା ପାର୍ଟି। ହେଲେ ଏସବୁ ପ୍ରତିଶ୍ରୁତି ପୂରଣ ଦିଗରେ ବିଜେପି ସରକାର ଫେଲ୍ ମାରିଛନ୍ତି। ଆଉ ସେଥିପାଇଁ ଏବେ ବିକାଶ କଥା ଛାଡ଼ି ଜାତି ଓ ଧର୍ମ ନାଁରେ ଭୋଟ ବିଭାଜନ ପଛରେ ମାତିଛନ୍ତି। ଏପରିକି ଗୋଟିଏ ପରେ ଗୋଟିଏ ହିନ୍ଦୁ ଠାକୁରଙ୍କୁ ନେଇ ଚାଲିଛି ରାଜନୈତିକ ପ୍ରୟୋଗ। ପ୍ରଥମେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗରେ ବିଜେପି ନେତାଙ୍କ ଭିନ୍ନ ଭିନ୍ନ ବୟାନ ସାମ୍ନାକୁ ଆସୁଥିବା ବେଳେ ଏବେ ରାମଙ୍କ ପରମ ଭକ୍ତ ହନୁମାନଙ୍କୁ ନେଇ ଚାଲିଛି ରାଜନୈତିକ ବୟାନବାଜି। Bureau report, Kanak news.